ସେକେଣ୍ଡଲି କ୍ୱେଶ୍ଚନ୍ଟି ଡିଲିଟ୍ ହେଇଯାଇଥିଲା, ଏଠି ରଖିଦେଇଛି କ୍ୱେଶ୍ଚନ୍ଟି, ଦେଖିନେବ। ହ୍ୟାଲୋ ଏଭ୍ରିୱାନ୍, ଅଭ୍ୟାସ ନିୟମ ଆଜି କ'ଣ ବୁଝିବା, ତା ପୂର୍ବରୁ ମୁଁ ଦେଖେଇଦେବି 2026ର କ୍ୱେଶ୍ଚନ୍ ଆସିଥିଲା 3 ମାର୍କସର, ଅଭ୍ୟାସ ନିୟମ ବୁଝାଅ। ଏଠି ଦେଖିପାରୁଥିବ ତମେମାନେ। ଏଇ ଅଭ୍ୟାସ ନିୟମ ଥର୍ନଡାଇକଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଆଉ ଏକ ନିୟମ ଅଟେ। ପ୍ରଥମ ନିୟମ ଥିଲା ପ୍ରସ୍ତୁତି ନିୟମ, ଦ୍ୱିତୀୟ ନିୟମ ହେଉଛି ଅଭ୍ୟାସ ନିୟମ। ଏହି ନିୟମର ଦୁଇଟି ସହଯୋଗୀ ନିୟମ ଅଛି। ଗୋଟିଏ ହେଉଛି ଉପଯୋଗ ନିୟମ, ଅନ୍ୟଟି ହେଉଛି ଅନୁପଯୋଗ ନିୟମ। ଏହି ନିୟମର ତିନୋଟି ଉପନିୟମ ମଧ୍ୟ ଅଛି: ପୌନଃପୁଣ୍ୟ ନିୟମ, ସାମ୍ପ୍ରତ୍ୟ ନିୟମ, ତୀବ୍ରତା ନିୟମ। ଏସବୁ ପରେ ଡିସ୍କସ୍ କରିବି। ପ୍ରଥମେ ଅଭ୍ୟାସ ନିୟମ କ'ଣ ବୁଝିବା। ଶିକ୍ଷାର୍ଥୀ ବାରମ୍ବାର ଅଭ୍ୟାସ କରିବା ଯୋଗୁଁ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହେବା ସହିତ ଶିକ୍ଷଣ ଫଳପ୍ରଦ ଓ ଚିରସ୍ଥାୟୀ ହୋଇଥାଏ ଏବଂ ଶିକ୍ଷାର୍ଥୀର ପାରଙ୍ଗମତା ବଢ଼ିଥାଏ, ପାରଙ୍ଗମତା ସେ ହାସଲ କରିଥାଏ। ଅପରପକ୍ଷରେ ଅଭ୍ୟାସ ନ କଲେ ସଂଯୋଗ ସ୍ଥାପନରେ ବାଧା ସୃଷ୍ଟି ହୋଇ ଶିକ୍ଷଣ ଦୁର୍ବଳ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ତୁମେମାନେ ଯଦି ଏଜୁକେସନ୍ ବହିକୁ ପ୍ରତ୍ୟେକ ଦିନ ଟିକେ ଟିକେ ପଢ଼ୁଛ, ଯାହା ବି ପଢ଼ୁଛ, ପ୍ରତ୍ୟେକ ଦିନ ଅଭ୍ୟାସ କରୁଛ, ତାହେଲେ ଏଜୁକେସନ୍ ବୁକ୍ ଆଉ ତୁମ ଭିତରେ, ତୁମର ଯେଉଁ ମେମୋରି ପାୱାର ଭିତରେ ଗୋଟେ କନେକ୍ସନ୍ ବଢ଼ିବ, ଅର୍ଥାତ୍ ତୁମେମାନେ ସେ ପାଠଟାକୁ ମନେ ରଖିପାରିବ ସେତେ। କିନ୍ତୁ ତୁମେମାନେ ଯଦି ଗୋଟେ ମାସରେ ଥରେ ଲେଖାଏଁ ଏଜୁକେସନ୍ ବୁକ୍ ଖୋଲିକି ପଢ଼ିବ, ଯାହା ବି ଚାପ୍ଟର ଅଛି, ତାହେଲେ ସେ ଯେଉଁ ଚାପ୍ଟରରେ ଥିବା କନସେପ୍ଟ ଗୁଡ଼ିକ ତୁମର ମନେ ରହିବ ନାହିଁ। ତୁମେ ବୁଝିଥିବ, କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିବନି। ସେଠି ଯେହେତୁ ତୁମେ ଅଭ୍ୟାସ ବାରମ୍ବାର କଲ ନାହିଁ କିମ୍ବା ଅଭ୍ୟାସ ଭିତରେ ବହୁତ ଦୂରତା ରଖିଦେଲ, ସେଥିପାଇଁ ସେଇଟା ଅଧିକ ଦିନ ମନେ ରହିବ ନାହିଁ, ଆସ୍ତେ ଆସ୍ତେ ଭୁଲିଯିବାକୁ ଲାଗିବ। ଉପଯୋଗ ନିୟମ ଅନୁସାରେ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ପ୍ରତିକ୍ରିୟାରେ ପରିବର୍ତ୍ତନ ଆସିଥାଏ, ଅର୍ଥାତ୍ ସେଇଟା ପ୍ରଭାବଶାଳୀ ହେଇଥାଏ, ଫଳପ୍ରଦ ହେଇଥାଏ। ବିପରୀତ କୁହେ ଅନୁପଯୋଗ ନିୟମ। ଯଦି ବାରମ୍ବାର ଅଭ୍ୟାସ କରାଯାଉ ନାହିଁ, ତାହେଲେ ଶିକ୍ଷଣ ଫଳପ୍ରଦ ହେବ ନାହିଁ କି ଚିରସ୍ଥାୟୀ ହେଇପାରିବ ନାହିଁ। ପୌନଃପୁଣ୍ୟ ନିୟମ କୁହେ, ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଭୁଲ ଏବଂ ତ୍ରୁଟିର ସଂଖ୍ୟା କମି କମିକି ଯାଏ ଏବଂ ସେଇ କାମଟିକୁ କରିବାକୁ ବହୁତ କମ୍ ସମୟ ଲାଗିଥାଏ। ଏପରି ବିଲେଇକୁ ମାଛ ଖାଇବା ପାଇଁ ପ୍ରଥମ ଥର ଅଧିକ ସମୟ ଲାଗିଥିଲା ଝିଞ୍ଜିରା ଖୋଲିକି ଆସିବାକୁ, କିନ୍ତୁ ଯେତେ ଥର ସେ ଅଭ୍ୟାସ କରିକି ବାରମ୍ବାର ବାହାରକୁ ଗଲା, ତାକୁ ଝିଞ୍ଜିରାଟିକୁ ଖୋଲିବାରେ ସେତେ କମ୍ ସମୟ ଲାଗିଲା। ସାମ୍ପ୍ରତ୍ୟ ନିୟମ କହିଥାଏ, ଯଦି ଅଭ୍ୟାସ ଭିତରେ ସମୟର ବ୍ୟବଧାନ ଅଧିକ ହେଇଯାଏ, ତାହେଲେ ଶିକ୍ଷଣ ଫଳପ୍ରଦ ହୁଏ ନାହିଁ ବା ସେଟା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୁର୍ବଳ ହୋଇଯାଏ। ଯଦି ଅଭ୍ୟାସର ବ୍ୟବଧାନ କମ୍ ରହୁଛି, ତାହେଲେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଏତେ ଦୁର୍ବଳ ହୁଏ ନାହିଁ, ଷ୍ଟ୍ରଙ୍ଗ ରୁହେ। ଫର୍ ଏକ୍ଜାମ୍ପଲ୍, ମନେ କରାଯାଉ ଏଜୁକେସନ୍ ବୁକ୍ଟିକୁ ତୁମେ ପ୍ରତ୍ୟେକ ଦିନ ପଢ଼ିପାରୁନ, କିନ୍ତୁ 2 ଦିନରେ ଥରେ କିମ୍ବା 3 ଦିନରେ ଥରେ ପଢ଼ୁଛ, ତ ତୁମେମାନେ କନସେପ୍ଟ ଗୁଡ଼ାକୁ ଭୁଲିଯିବ ନାହିଁ, ଅଭ୍ୟାସ ତୁମର ରହିବ। ଏଇଥିପାଇଁ କାରଣ ଅଭ୍ୟାସର ବ୍ୟବଧାନ ବହୁତ କମ୍ ଦିନ ଅଛି, 2 ଦିନ କିମ୍ବା 3 ଦିନ। ଅପରପକ୍ଷରେ ଯଦି ତୁମେ 2 ଦିନ 3 ଦିନରେ ଥରେ ଅଭ୍ୟାସ ନ କରିକି ପୁରା ଗୋଟେ ମାସ ପରେ, 2 ମାସ ପରେ ଅଭ୍ୟାସ କରିବ, ତାହେଲେ ସେଇଠି ସମ୍ପର୍କ ଦୃଢ଼ୀଭୂତ ହେଇପାରିବ ନାହିଁ, ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ମାନେ ଏତେ ମନେ ରଖିପାରିବ ନାହିଁ, ସେଠି ବ୍ୟବଧାନ, ଅଭ୍ୟାସର ବ୍ୟବଧାନ ଅଧିକ ହେଇଗଲା। ତୀବ୍ରତା ନିୟମ ଅନୁସାରେ ଉଦ୍ଦୀପକ ଯେତେ ତୀବ୍ର ହେବ, ଅଭ୍ୟାସ ଯେତେ ତୀବ୍ର ହେବ, ଫଳାଫଳ ମଧ୍ୟ ସେତେ ତୀବ୍ର ହେବ। ଉଦାହରଣ ମନେ କରାଯାଉ ତୁମେମାନେ ଏବେ +2 ପଢ଼ୁଛ। ତୁମମାନଙ୍କ ଭିତରୁ କାହାର ଅଛି ଏମ୍ ଅଛି ଯେ ମୋତେ 500 କିମ୍ବା 450 ମାର୍କ ରଖିବାର ଅଛି, ମୋତେ ଲ୍ୟାପଟପ୍ର ସ୍କଲାରସିପ୍ ପାଇବାର ଅଛି। ତ ଯେଉଁମାନେ ଏଇଟା ମାଇଣ୍ଡରେ ରଖିଦେଲ, ତ ସେଇଥି ଅନୁସାରେ ତୁମେ ନିଜକୁ ପ୍ରିପେୟାର କରିବ, ହଁ, ମୋତେ ଏତିକି ପଢ଼ିବାର ଅଛି ବା ଏତିକି ପ୍ରାକ୍ଟିସ୍ କରିବାର ଅଛି। ତୁମମାନଙ୍କର ଉଦ୍ଦୀପକ ବହୁତ ତୀବ୍ର ହେଉଛି, ବହୁତ ଉଚ୍ଚ ହେଉଛି, ତ ପ୍ରତିକ୍ରିୟା ମଧ୍ୟ ତୁମମାନଙ୍କର ସେତିକି ତୀବ୍ର ହେବ, ସେତିକି ସ୍ପିଡ଼ରେ ତୁମେମାନେ କରିବ, ସେତିକି ମୋଟିଭେଟେଡ଼ ହେଇକି ତୁମେମାନେ ପଢ଼ାପଢ଼ି କରିବ। ଆଉ କିଛି ପିଲା ଯେଉଁମାନେ ଖାଲି ଫର୍ମାଲିଟି ପାଇଁ କଲେଜ ଆସୁଛନ୍ତି, ଚଗଲାମି କରିବା ପାଇଁ ହେଉ କିମ୍ବା ହଁ ବୁଲିବାର ଅଛି, ହଁ ପାସ୍ଟେ କରିବାର ଅଛି, ତ ସେମାନଙ୍କର ଉଦ୍ଦୀପକଟା ସେତେ ତୀବ୍ର ନାହିଁ। ତ ସେଥିପାଇଁ ସେ ଏତେ ଅଭ୍ୟାସ କରି ତାଙ୍କ ଅଭ୍ୟାସର ତୀବ୍ରତା ମଧ୍ୟ କମିଯିବ, ଏତେ ସେମାନେ ମନ ଦେଇକି ପଢ଼ି ନାହିଁ, ଯାହାଫଳରେ ତୀବ୍ରତା କମିଯିବ। ଆଶା କରୁଛି କନସେପ୍ଟକୁ ସମସ୍ତେ ବୁଝିପାରିଥିବ, କାହାର କିଛି ଡିଫିକଲ୍ଟି ନଥିବ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର ତୁମ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ଚିହ୍ନା ଅଛନ୍ତି।
ତ କାଇଣ୍ଡଲି ସେମାନଙ୍କ ସହିତ ସେୟାର କର ତମେମାନଙ୍କ ସହିତ, ସେମାନେ ମଧ୍ୟ କିଛି କ୍ୱାଲିଟେଟିଭ୍ କଣ୍ଟେଣ୍ଟ ପାଇପାରିବେ। ଭିଡ଼ିଓଟିକୁ ସେୟାର କରିବାରେ ତୁମକୁ କିଛି କଷ୍ଟ ପଡ଼ିବନି, ତୁମର କିଛି ଯିବନି। ଜଷ୍ଟ ଗୋଟେ ସେୟାର ହିଁ କରିବ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହାକୁ ବି ଚିହ୍ନିଛ, ସେମାନେ ମଧ୍ୟ ତୁମମାନଙ୍କ ସହିତ କ୍ୱାଲିଟେଟିଭ୍ ଏଜୁକେସନ୍ ପାଇପାରିବେ। କେଉଁ କେଉଁ କନସେପ୍ଟ ଉପରେ ଭିଡ଼ିଓ ବନେଇବି, କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବ। କନସେପ୍ଟଟିକୁ କେତେ ବୁଝିଲ, ନିଶ୍ଚିତ କମେଣ୍ଟରେ ଜଣେଇବ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ ଜାଣିକି। ମୁଁ ତୁମମାନଙ୍କ ପାଇଁ ଆହୁରି ଭଲ ଭଲ କ୍ୱାଲିଟେଟିଭ୍ ଟିଚିଂ ନେଇକି ଆସିବି।